ଗୋଟେ ଲମ୍ବା ସମୟ ସରକାର ଏଠି ରହିଲା, କିନ୍ତୁ ବୀର ସୁରେନ୍ଦ୍ର ସାଏଙ୍କର ଗୋଟେ ପୂର୍ଣ୍ଣ ଅବୟବ ପ୍ରତିମୂର୍ତ୍ତି ଏଠି କରିପାରିଲା ନାହିଁ। ତେଣୁ ସ୍ଥାନୀୟ ଅଞ୍ଚଳବାସୀଙ୍କର ଦାବି, ଯାହା ସେ 25 ବର୍ଷ ଧରି ଦାବି କରୁଥିଲେ, କେହି କେବେ ଶୁଣୁନଥିଲେ, ଆଜି ଆମ ପାର୍ଟିର କାର୍ଯ୍ୟକର୍ତ୍ତାମାନେ ମଧ୍ୟ ଏ ଦାବି ସହିତ ଏକମତ ହେଇଛନ୍ତି ଯେ ବୀର ସୁରେନ୍ଦ୍ର ସାଏଙ୍କର ଏକ ପୂର୍ଣ୍ଣ ଅବୟବ ମୂର୍ତ୍ତି ଭିଏସ୍ଏସ୍ ନଗରରେ କରାଯିବ।
ପ୍ରତ୍ୟେକ ବର୍ଷ ଭଳି ଆମେ ମହାନ ପୁରୁଷଙ୍କୁ ମନେ ପକାଇ ଆଜି ତାଙ୍କ ଚରଣରେ ପୁଷ୍ପମାଲ୍ୟ ଦେଇଥାଉ, ତାଙ୍କ ପାଦଧୂଳି ନେଇଥାଉ ଏବଂ ତାଙ୍କର ଓଡ଼ିଶା ଆଉ ଭାରତବର୍ଷ ପାଇଁ ଯେଉଁ ମହାନ ଅବଦାନ ଅଛି, ସେଇ ଅବଦାନକୁ ମନେ ପକାଇ ପ୍ରତ୍ୟେକ ବର୍ଷ ଆମେମାନେ ଏକାଠି ଥାଉ।
ଏହା ପୂର୍ବରୁ ବି ଆମର ମଧ୍ୟ ନିର୍ବାଚନ ମଣ୍ଡଳୀର ନେତା ଜଗା ଭାଇ ବି ଥିଲେ ଏବଂ ଆମର ଉତ୍ତର ଭୁବନେଶ୍ୱର ନେତା ଆମର ପ୍ରିୟଦର୍ଶୀ ଭାଇ ବି ଉପସ୍ଥିତ ଥିଲେ।
ମୁଁ ଏତିକି କହିବି ଯେ ଚାହା ଖଟିରୁ ହିଁ ଲୋକଙ୍କର ସମସ୍ୟା ଜଣାପଡ଼େ। ତେଣୁ ଆଜି ଗୋଟେ ଚାହା ଖଟିର ମାହୋଲ ଏଇଠି ହେଲା ଆଉ ଲୋକମାନଙ୍କର ବହୁତ ସମସ୍ୟା ମଧ୍ୟ ନେତା ଆମର ଶୁଣିଲେ। ଆଉ ଏବେ ଆମର ଗୋଲକ ଭାଇ ଅଛନ୍ତି ସାଙ୍ଗରେ, ଯିଏକି ରାଜ୍ୟର ସମ୍ପାଦକ ଅଛନ୍ତି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସରୋଜ, ରାଜଧାନୀ କ୍ରାଇମ୍ ଆଜି ଉପସ୍ଥିତ ଅଛି ଭିଏସ୍ଏସ୍ ନଗର, ଯେଉଁଠିକି ଗୋଟେ ଚାହା ଖଟି ହେଉଛି। ଭାରତୀୟ ଜନତା ପାର୍ଟି ଆଜି ଏ ଚାହା ଖଟିରେ ଅଛନ୍ତି। ଆମ ସହିତ ଗୋଲକ ମହାପାତ୍ର, ଯିଏ ରାଜ୍ୟ ଉପସଭାପତି ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଏବଂ ବିଜେପିର କର୍ମୀ ଅଛନ୍ତି, ବିଜେପିର କାର୍ଯ୍ୟକର୍ତ୍ତା ମଧ୍ୟ ଅଛନ୍ତି। ଏଠି ଗୋଟେ ଚା ଖଟି ହେଉଛି, ଏଇ ଚା ଖଟିରେ ଆଜି ରାଜନୀତି ଚର୍ଚ୍ଚା କରିବା। ଭାଇ, ଆପଣଙ୍କୁ ରାଜଧାନୀ କ୍ରାଇମ୍କୁ ସ୍ୱାଗତ କରୁଛି। ଆଜି ଗୋଟେ ଭିଏସ୍ଏସ୍ ନଗରରେ ଚା ଖଟି ହେଇଛି, ଭାରତୀୟ ଜନତା ପାର୍ଟି ତରଫରୁ ଗୋଟେ ଚା ଖଟିର ଆୟୋଜନ କରାଯାଇଛି। କ'ଣ କହିବେ ଏଇ ଚା ଖଟି ଅବସରରେ?
ଦେଖନ୍ତୁ, ଆଜି ଏଠି ବୀର ସୁରେନ୍ଦ୍ର ସାଏଙ୍କର ଜନ୍ମ ଜୟନ୍ତୀ। ଏ ଅବସରରେ ଏଠି ଆମର ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା, ଓଡ଼ିଶାର ବିଭିନ୍ନ ଜାଗାର ମନ୍ତ୍ରୀମାନେ ଆସୁଛନ୍ତି, ଏଠି ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି। ତେଣୁ ଯାହାଙ୍କ ପ୍ରେରଣାରେ ଆଜି ଓଡ଼ିଶାରେ ଆମେ ସମସ୍ତେ ଅଛେ, ବୀର ସୁରେନ୍ଦ୍ର ସାଏ, ତାଙ୍କର ଆଜିର ଦିବସରେ ଆମେ ସମସ୍ତେ ତାଙ୍କ ପାଖରେ କୃତଜ୍ଞ। ଲମ୍ବା ସମୟର କାରାବରଣ ତାଙ୍କର, ଯାହା ଓଡ଼ିଶାକୁ ନୂଆ ରାସ୍ତା ଦେଖେଇଥିଲା, ସେ ଅବସରରେ ଆଜି କାର୍ଯ୍ୟକର୍ତ୍ତାମାନେ ସମସ୍ତେ ଏଠି ଏକତ୍ରିତ ହେଇଛନ୍ତି। ଆମେ ସମସ୍ତେ ଏଠି ବସିଛୁ, ବିଭିନ୍ନ କାର୍ଯ୍ୟକର୍ତ୍ତାମାନେ, ଲୋକମାନେ ଆସୁଛନ୍ତି, ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରୁଛନ୍ତି। ଗୋଟେ ଲମ୍ବା ସମୟ ସରକାର ଏଠି ରହିଲା, କିନ୍ତୁ ବୀର ସୁରେନ୍ଦ୍ର ସାଏଙ୍କର ଗୋଟେ ପୂର୍ଣ୍ଣ ଅବୟବ ପ୍ରତିମୂର୍ତ୍ତି ଏଠି କରିପାରିଲା ନାହିଁ। ତେଣୁ ସ୍ଥାନୀୟ ଅଞ୍ଚଳବାସୀଙ୍କର ଦାବି, ଯାହା ସେ 25 ବର୍ଷ ଧରି ଦାବି କରୁଥିଲେ, କେହି କେବେ ଶୁଣୁନଥିଲେ, ଆଜି ଆମ ପାର୍ଟିର କାର୍ଯ୍ୟକର୍ତ୍ତାମାନେ ମଧ୍ୟ ଏ ଦାବି ସହିତ ଏକମତ ହେଇଛନ୍ତି ଯେ ବୀର ସୁରେନ୍ଦ୍ର ସାଏଙ୍କର ଏକ ପୂର୍ଣ୍ଣ ଅବୟବ ମୂର୍ତ୍ତି ଭିଏସ୍ଏସ୍ ନଗରରେ କରାଯିବ। ଆମେ ସମସ୍ତେ ମଧ୍ୟ ଏ ବିଷୟରେ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ଅବଗତ କରିବୁ। ନିଶ୍ଚିତ ଭାବରେ ଚେଷ୍ଟା କରିବୁ ଏଠି ଗୋଟିଏ ତାଙ୍କର ପୂର୍ଣ୍ଣ ଅବୟବ ମୂର୍ତ୍ତି ପ୍ରତିଷ୍ଠା କରାଯାଉ। ଏବଂ ଆଜି ଆମେ ସମସ୍ତେ ଏଠି ବସିଛୁ, ସମସ୍ତେ ଚା ପିଉଛୁ, ଏଠି ସାଧାରଣ ଲୋକଙ୍କ ସାଙ୍ଗରେ ବି କଥାବାର୍ତ୍ତା ହେଉଛୁ। ସରକାର କିଭଳି ଭାବରେ ଚାଲିଛି, କ'ଣ କ'ଣ ଅସୁବିଧା ଥିଲା, ଏବେ କେମିତି ସୁବିଧା ଲୋକମାନଙ୍କୁ ହେଉଛି, ଏସବୁ ବିଷୟରେ ଚର୍ଚ୍ଚା ହେଉଛି, ଆଲୋଚନା ହେଉଛି। ସାଧାରଣ ଲୋକଙ୍କୁ ଗୋଟେ ଭେଟିବାର ଇଏ ଗୋଟେ ସୁଯୋଗ। ତେଣୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ଏଇଭଳି ଜାଗାରେ ବସିଲେ ପ୍ରକୃତରେ ଲୋକମାନଙ୍କର ଯେଉଁ ସମସ୍ୟା ଅଛି ତାହା ମଧ୍ୟ ଆମ ପାଖରେ ପହଞ୍ଚି ପାରିବ ଆଉ ତା'ର ସମାଧାନ ସୂତ୍ର ମଧ୍ୟ ଆମେ ତାଙ୍କୁ ଦେଇପାରିବୁ। ତେଣୁ ଏଇ ଯେଉଁ ଯୋଜନା ଏଠି ଆମର ବାଣୀବିହାର ଆମ ଯେଉଁ ମଣ୍ଡଳର ଦୁଇ ସଭାପତି ଏଠି ଅଛନ୍ତି, ଦେଖନ୍ତୁ, ଆମର ଦୁଇ ଜଣ ନବନିର୍ବାଚିତ ସଭାପତି ଦୁଇ ଜଣ ଅଛନ୍ତି, ପାର୍ଟିର ସମସ୍ତ ନେତୃମଣ୍ଡଳୀ ଅଛନ୍ତି। ମୁଁ ତାଙ୍କୁ ଧନ୍ୟବାଦ ଦେବି। ଏଭଳି ଏକ ଅଭିନବ କାର୍ଯ୍ୟକ୍ରମ ଯେଉଁଟା ଲୋକମାନଙ୍କ ସାଙ୍ଗରେ ଆମକୁ ଯୋଡ଼ିବ, ତେଣୁ ଏ ପ୍ରକାର ଚା ଖଟି ଆରେଞ୍ଜମେଣ୍ଟ କରିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ତେବେ ଲୋକଙ୍କ ସରକାର କହୁଥିବା ଭାରତୀୟ ଜନତା ପାର୍ଟି ଆଜି ଭିଏସ୍ଏସ୍ ନଗରରେ କର୍ମକର୍ତ୍ତା ଏବଂ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି, ଉପସ୍ଥିତ ଅଛନ୍ତି ଏବଂ ଗୋଟେ ଚା ଖଟି ହୋଇଛି, ଯେଉଁ ଚା ଖଟି ମାଧ୍ୟମରେ ଗୋଟେ ରାଜନୀତିର ମାହୋଲ ସୃଷ୍ଟି ହେଇଛି। ଆମ ସହିତ ମଧ୍ୟ ଅଛନ୍ତି ପୂର୍ବତନ ମଣ୍ଡଳ ସଭାପତି, ତାଙ୍କୁ ଆଲୋଚନା କରିବା। ଭାଇ, ଆଜି ଗୋଟେ ଚା ଖଟି ହେଇଛି, ଆଉ କ'ଣ ରହିଛି ଭାରତୀୟ ଜନତା ପାର୍ଟିର?
ଦେଖନ୍ତୁ, ଆଜିର ଦିନ ଆମ ପାଇଁ ଗୋଟେ ଖୁସିର ଗୌରବର ଦିନ। ଦୁଇ ମହାନ ପୁରୁଷ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଆଉ ବୀରେନ୍ଦ୍ର ସୁରେନ୍ଦ୍ର ସାଏଙ୍କ ଆଜି ଜନ୍ମ ଜୟନ୍ତୀ। ଆଜିର ଏହି ଜୟନ୍ତୀରେ ଭାରତୀୟ ଜନତା ପାର୍ଟି ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ପାଳନ କରୁଛି। ଆମ ପାଖରେ ଆମର ନେତା, ଭାରତୀୟ ଜନତା ପାର୍ଟିର ରାଜ୍ୟର ଉପସଭାପତି, ବିଶିଷ୍ଟ ଜନନାୟକ ଗୋଲକ ଚନ୍ଦ୍ର ମହାପାତ୍ର ଅଛନ୍ତି ଏବଂ ଆମ ମଣ୍ଡଳର ଦୁଇ ସଭାପତି, ନୂତନ ସଭାପତି ଅଛନ୍ତି ଏବଂ ଜିଲ୍ଲା ଓ ରାଜ୍ୟର କାର୍ଯ୍ୟକର୍ତ୍ତାମାନେ ବି ଅଛନ୍ତି। ପ୍ରତ୍ୟେକ ବର୍ଷ ଭଳି ଆମେ ଏହି ମହାନ ପୁରୁଷଙ୍କୁ ମନେ ପକାଇ ଆସି ତାଙ୍କ ଚରଣରେ ପୁଷ୍ପମାଲ୍ୟ ଦେଇଥାଉ, ତାଙ୍କ ପାଦଧୂଳି ନେଇଥାଉ ଏବଂ ତାଙ୍କର ଓଡ଼ିଶା ଆଉ ଭାରତବର୍ଷ ପାଇଁ ଯେଉଁ ମହାନ ଅବଦାନ ଅଛି, ସେଇ ଅବଦାନକୁ ମନେ ପକାଇ ପ୍ରତ୍ୟେକ ବର୍ଷ ଆମେମାନେ ଏକାଠି ଥାଉ। ଆଜି ସେଇ ଉପଲକ୍ଷେ ସେଇ କାର୍ଯ୍ୟକ୍ରମ ଶେଷ କରି ଆଜି ଆମ ନେତୃମାନଙ୍କ ସହିତ, ନେତାଙ୍କ ସହିତ ଆମେ ଏଠି ଗୋଟେ ଚାହା ଖଟିରେ ବସିଛୁ। ଏହାଦ୍ୱାରା ଚାହା ଖଟି ଚାହା ପିଇବା ସହିତ ପ୍ରତ୍ୟେକ ଏ ଏରିଆର ଯେକୌଣସି କାମ ବିଷୟରେ ହେଉ, ଯେକୌଣସି ଅବନତି ହେଉ, ସରକାର କେମିତି ଚାଲିଛି, ସରକାର କ'ଣ କରିବା ଦରକାର, ସାଧାରଣ ଲୋକ ଆସୁଛନ୍ତି, ସାଧାରଣ ଲୋକ ନେତାଙ୍କ ହାତରେ କଥା ହେଉଛନ୍ତି। ଏହା ପାଇଁ ଗୋଟେ ଖୁସିର ମୁହୂର୍ତ୍ତ ଆମ ପାଇଁ ପାଲଟିଛି।
ତେବେ ନୂଆ କରି ମଣ୍ଡଳ ସଭାପତି ହୋଇଥିବା ଉତ୍ତର ଭୁବନେଶ୍ୱରର ମହିଳା ଜଣେ ଅଛନ୍ତି, ତାଙ୍କ ସହିତ କଥା ଆଲୋଚନା କରିବା, ଲିପା ମ୍ୟାମ୍ଙ୍କ ସହିତ। ମ୍ୟାମ୍, ନୂଆ କରି ଆପଣ ମଣ୍ଡଳ ସଭାପତି ହେଇଛନ୍ତି ଆଉ ଭିଏସ୍ଏସ୍ ନଗରରେ ଚା ଖଟି ହେଇଛି, କ'ଣ ବାର୍ତ୍ତା ଦେବେ?
ଦେଖନ୍ତୁ, ଏଇଟା ତ ଆମେ ଗୋଟେ ବହୁତ ବଡ଼ ଦିନରେ ଆମେ ସବୁ ଏକତ୍ରିତ ହେଇକି ଚା ଖଟି କରୁଛୁ। ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଆଜି ଆମର ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଏବଂ ଆମର ବୀର ସୁରେନ୍ଦ୍ର ସାଏଙ୍କ ମୂର୍ତ୍ତିରେ ମାଲ୍ୟାର୍ପଣ କରିବାର କାର୍ଯ୍ୟକ୍ରମ ରହିଥିଲା, ଯେଉଁଥିରେ କି ଆମର ସମସ୍ତ ନେତୃବୃନ୍ଦ, ବରିଷ୍ଠ କାର୍ଯ୍ୟକର୍ତ୍ତା ଏବଂ ସମସ୍ତ ସାଧାରଣ ଜନତା ବି ଏଥିରେ ସାମିଲ ହୋଇଥିଲେ। କାରଣ ଆମେ ପ୍ରତିବର୍ଷ ତାଙ୍କର ଏହି ବଳିଦାନ ତାଙ୍କର ମନେ ରଖୁ, ଆମ ପାଇଁ ଯାହା ସେ କରିକି ଯାଇଛନ୍ତି, ଓଡ଼ିଶା ପାଇଁ ଯାହା ସବୁ ଅବଦାନ ତାଙ୍କର ରହିଛି, ତାକୁ ମନେ ରଖିବା ପାଇଁ ଆମେ ସବୁ ମହାନ ପୁରୁଷଙ୍କ ଜନ୍ମ ଜୟନ୍ତୀ ଆମେ ପାଳନ କରି ଆସିଛୁ। ଏହି ଅବସରରେ ବି ଆମ ସହିତ ଆଜି ଆମର ରାଜ୍ୟ ଉପସଭାପତି ଗୋଲକ ଭାଇ ଏଇଠି ଉପସ୍ଥିତ ଅଛନ୍ତି। ସବୁ ଜନସାଧାରଣଙ୍କ ସହିତ କଥାବାର୍ତ୍ତା ବି ହେଉଛନ୍ତି, ସମସ୍ତଙ୍କ ସମସ୍ୟା ବୁଝୁଛନ୍ତି। ଏହା ପୂର୍ବରୁ ବି ଆମର ମଧ୍ୟ ନିର୍ବାଚନ ମଣ୍ଡଳୀର ନେତା ଜଗା ଭାଇ ବି ଥିଲେ ଏବଂ ଆମର ଉତ୍ତର ଭୁବନେଶ୍ୱର ନେତା ଆମର ପ୍ରିୟଦର୍ଶୀ ଭାଇ ବି ଉପସ୍ଥିତ ଥିଲେ ଏବଂ ଆମର ମନ୍ତ୍ରୀ ସୁରେଶ ପୂଜାରୀ ବି ମଧ୍ୟ ଏଇଠିକୁ ଆସିକି ମାଲ୍ୟାର୍ପଣ ଦେଇକି ଯାଇସାରିଲେଣି, ଯାହାକି ଆମର ନେତୃତ୍ୱଙ୍କର ତାଙ୍କର ଜନସାଧାରଣଙ୍କ ପ୍ରତି ଯେଉଁଭଳି କର୍ତ୍ତବ୍ୟ ସେ ପ୍ରମାଣିତ କରି ଆସୁଛନ୍ତି ଏବଂ ନିଜକୁ ଜନସାଧାରଣଙ୍କ ସହିତ ସାମିଲ କରି ତାଙ୍କର ସୁଖ ଦୁଃଖର ସାଥୀ ହେଉଛନ୍ତି। ଧନ୍ୟବାଦ।
କ'ଣ କହିବେ, ଆଜି ଚା ଖଟି ହେଇଛି ଏବଂ ଭିଏସ୍ଏସ୍ ନଗରରେ ଗୋଟେ ସଂଗଠନ ମଜବୁତ କରିବା ପାଇଁ ଗୋଟେ କର୍ମକର୍ତ୍ତା ଏବଂ କାର୍ଯ୍ୟକର୍ତ୍ତା ଏକାଠି ହେଇଛନ୍ତି, କ'ଣ କହିବେ?
ଦେଖନ୍ତୁ, ଆଜିର ତ ଏକ ଖୁସିର ମୁହୂର୍ତ୍ତ। ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଏବଂ ବୀର ସୁରେନ୍ଦ୍ର ସାହେବଙ୍କର ଜନ୍ମ ଜୟନ୍ତୀରେ ଆମେ ଆଜି ଆମର ମାନ୍ୟ ନେତା ସବୁ ଆସି ଏଠି ପୁଷ୍ପମାଲ୍ୟ ଦେଲେ ଏବଂ ଏଇ ଦେଇକି ଆମେ ପ୍ରତ୍ୟେକ ବର୍ଷ ଏମାନେ ହେଉଛନ୍ତି ଆମର ସବୁ ବର୍ଷ ପରି ଏ ବର୍ଷ ପରେ ମଧ୍ୟ ଆମେ ପୁଷ୍ପମାଲ୍ୟ ଦେଇକି ତାଙ୍କୁ ଅର୍ପଣ କଲୁ। ଆମ ଗ୍ରହଣରେ ସମସ୍ତେ ଉପସ୍ଥିତ ବି ଅଛନ୍ତି।
ଆମ ଗ୍ରହଣରେ ଉପସ୍ଥିତ ମଧ୍ୟ ଅଛନ୍ତି ବିଜେପିର ନେତ୍ରୀ। କ'ଣ କହିବେ ମ୍ୟାମ୍, ସଂଗଠନ ମଜବୁତ କରାଯିବ ଭାରତୀୟ ଜନତା ପାର୍ଟିର ଏବଂ ଏ ସଂଗଠନ ଯେଉଁ ମଜବୁତ କରାଯିବ, କର୍ମୀ ଏବଂ କାର୍ଯ୍ୟକର୍ତ୍ତା କେମିତି ଏକାଠି ହେବେ, ଆକୁ ନେଇ କ'ଣ ଅଧିକ ପ୍ଲାନିଂ ଅଛି?
ସମସ୍ତଙ୍କୁ ନମସ୍କାର। ଆଜିର ପବିତ୍ର ଦିନ କହିପାରିବେ ଏଇଥିପାଇଁ କି ବୀର ସୁରେନ୍ଦ୍ର ସାଏଙ୍କ କଥା କୁହନ୍ତୁ ଏବଂ ଆଜି ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, ଆମେ ଯାହାଙ୍କ ପ୍ରେରଣାରେ ଯୁବ ସମାଜ ପ୍ରେରିତ ହେଇକି ଆଗକୁ ବଢ଼ିଛନ୍ତି, ସୁଭାଷ ଚନ୍ଦ୍ର ବୋଷ ନାଁ କହିବା ହିଁ ଯଥେଷ୍ଟ। ତାଙ୍କର ଆଜି ଶୁଭ ଜନ୍ମ ଜୟନ୍ତୀ, ସେଥିରେ ଆମେ ଆଜି ଯେଉଁ ଦେଖିଲେ ନେତୃବୃନ୍ଦ ଅଛନ୍ତି, ରାଜ୍ୟର ଉପସଭାପତି ବଡ଼ ଭାଇ, ସମସ୍ତଙ୍କର ସୁଖ ଦୁଃଖର ସାଥୀ ଗୋଲକ ଭାଇ ଏଠି ଉପସ୍ଥିତ ଅଛନ୍ତି। ଏଠି ଆମର ମଧ୍ୟର ବି ଭାଇ ଥିଲେ, ଜଗା ଭାଇ ଥିଲେ, ଉପସ୍ଥିତ ଥିଲେ, ଉତ୍ତର ନିର୍ବାଚନ ମଣ୍ଡଳୀ ବିଧାୟକ ଭାଇ ପ୍ରିୟ ଭାଇ ବି ଉପସ୍ଥିତ ଥିଲେ। ସେଇ ମାହୋଲ ଥିଲା ଯେ ଆମେ ନିଜର ପୂଜ୍ୟ ପୂଜା, ଯେଉଁମାନଙ୍କର ବଳିଦାନ, ଯେଉଁମାନଙ୍କର ତପସ୍ୟା ଫଳରେ ଆଜି ଭାରତବର୍ଷରେ ଓଡ଼ିଶା ତାର ଗୋଟେ ସ୍ୱତନ୍ତ୍ର ସ୍ଥାନ ପାଇପାରିଛି। କେଉଁଠି ନା କେଉଁଠି ଆଜି ଦେଖନ୍ତୁ, ଆମେ ସ୍ୱାଧୀନ ଭାରତରେ ବସବାସ କରୁଛୁ, କିନ୍ତୁ ଯେଉଁମାନେ ଆମକୁ ସ୍ୱାଧୀନତା ଦେଇଥିଲେ, ଯେଉଁମାନଙ୍କ ବଳିଦାନ ଫଳରେ ଆମେ ଏଇ ସ୍ୱାଧୀନ ଭାରତରେ ବସବାସ କରିପାରୁଛୁ, ତାଙ୍କୁ ଭୁଲି ଯାଉଛୁ। କିନ୍ତୁ ଆପଣ ଜାଣିକି ଖୁସି ହେବେ, ବିଗତ ଦିନମାନଙ୍କରେ ସରକାରରେ ନଥିଲା ବେଳେ ବି ଏବଂ ସରକାର ଆସିଲା ପରେ ବି ବିଜେପି ସବୁବେଳେ ଚେଷ୍ଟା କରିଛି, ବିଜେପି ଦଳ, ଯେ ନିଜର ପୂର୍ବପୁରୁଷମାନେ, ଯେଉଁମାନେ ମହାନ ପୁରୁଷମାନେ ଅଛନ୍ତି, ଯାହାଙ୍କର ବଳିଦାନ ଫଳରେ ଆମେ ସରକାର ନଥିଲା ବେଳେ ବି ଆମେ କାମ କରୁଛୁ ଏବଂ ଗୋଟେ ପରିଚୟ ପାଇଛୁ ସ୍ୱାଧୀନ ଭାରତର ଗୋଟେ ବସବାସ ମାନେ ବାସିନ୍ଦା ହିସାବରେ, ତାଙ୍କ ସମ୍ମାନରେ କେଉଁଠି ବି କମି କରାହେବନି। ଆଜି ଦେଖନ୍ତୁ, ଏତେ ବର୍ଷ ଧରି ଏଠି କାର୍ଯ୍ୟକ୍ରମ ହେଉଥିଲା, କିନ୍ତୁ ମୂର୍ତ୍ତିଟି ମାନେ ଯେଉଁଭଳି ଭାବରେ ପୂର୍ଣ୍ଣାଙ୍ଗ ରୂପ ଦେବା ସେଇ ସରକାରଙ୍କର ମାନସିକତା ନଥିଲା। କିନ୍ତୁ ଆଜି ଯେତେବେଳେ ମୋର ନେତୃବୃନ୍ଦଙ୍କୁ ମୁଁ ଧନ୍ୟବାଦ ଦେବି ଯେ ଯେଉଁଭଳି ଭାବରେ ସାଙ୍ଗେ ସାଙ୍ଗେ ମାନେ ତତ୍କ୍ଷଣାତ୍ ଉତ୍ତର ଦେଲେ ଯେ ଏଇ ବର୍ଷେ ସୁଦ୍ଧା ଆମେ ବର୍ଷକ ଭିତରେ ଆମେ ଏଠି ଗୋଟେ ପୂର୍ଣ୍ଣାଙ୍ଗ ମୂର୍ତ୍ତି ସ୍ଥାପନ କରିବୁ। ଏବଂ ଦେଖନ୍ତୁ, ଆପଣ ଭୁବନେଶ୍ୱର ସାରା ଦେଖିବେ, ଓଡ଼ିଶା ସାରା ଯେଉଁଭଳି ଭାବରେ ପୂଜ୍ୟ ପୂଜାକୁ ଗୁରୁତ୍ୱ ଦିଆହେଇଛି, ସମ୍ମାନ ଦିଆହେଇଛି, ବୋଧେ କେବେ ହେଇନଥିଲା। ଆଉ ଆଜି ଯେଉଁ ଚା ଖଟିର କଥା କହିବି, ସବୁବେଳେ ଆପଣ ଜାଣନ୍ତି ଚା ଖଟିରୁ ସବୁକିଛି ଆରମ୍ଭ ହୋଇଥାଏ। ଏଠି ମାନେ ବିଷୟବସ୍ତୁ ହେଲା ଯାହା ଆମେ ତିଆରି କରୁ, ଯାହା କଥା ଆଲୋଚନା ବିଷୟ ଆସେ ସାଧାରଣ ଲୋକଙ୍କ ପାଖକୁ, ସେ କାର୍ଯ୍ୟକାରୀ ହୁଏ। ତେଣୁ ଏଇଠି ବସିଥିଲେ କାର୍ଯ୍ୟକର୍ତ୍ତାଙ୍କ ସହିତ ଏବଂ ସାଧାରଣ ଲୋକଙ୍କ ସହିତ, ଯାହା ଚାହୁଁଛନ୍ତି କାର୍ଯ୍ୟକର୍ତ୍ତା, ଯାହା ସାଧାରଣ ଲୋକ ଚାହୁଁଛନ୍ତି, ଆମେ ତାକୁ ଆଗକୁ, ଏଇ ସରକାର ଆଗକୁ ଲୋକଙ୍କ ସରକାର, ଲୋକଙ୍କ ପାଇଁ ସମର୍ପିତ ସରକାର, ତେଣୁ ଏଇ କାର୍ଯ୍ୟକ୍ରମ ଆଗକୁ ଆଗକୁ ବଢ଼ିବ, ଏ ବନ୍ଧୁତା ଆଗକୁ ବଢ଼ିବ। ଧନ୍ୟବାଦ।
ଆମ ସହିତ ଉପସ୍ଥିତ ଅଛନ୍ତି ମଧ୍ୟ 17 ନମ୍ବର ୱାର୍ଡ଼ର କର୍ପୋରେଟର ପ୍ରାର୍ଥିନୀ, ତାଙ୍କ ସହିତ ଆଲୋଚନା କରିବା। ଆଜି ଯେଉଁ ଚା ଖଟି ହେଇଛି, ଏଇ ଚା ଖଟି ମାଧ୍ୟମରେ କ'ଣ ବାର୍ତ୍ତା ଦେବେ ସାଧାରଣ ଜନତାକୁ, କ'ଣ ବାର୍ତ୍ତା ଦେବେ?
ପ୍ରଥମେ ତ ମୁଁ ସମସ୍ତଙ୍କୁ ନମସ୍କାର ଜଣେଇବି। ଆଉ ଆମ ଓଡ଼ିଶାର ଦୁଇ ବୀରପୁତ୍ର ଯିଏ ହେଉଛନ୍ତି ସୁଭାଷ ଚନ୍ଦ୍ର ବୋଷ ଆଉ ଜଣେ ହେଉଛନ୍ତି ଆମର ବୀର ସୁରେନ୍ଦ୍ର ସାଏ, ତାଙ୍କୁ ଆଜି ତାଙ୍କର ଜନ୍ମ ଜୟନ୍ତୀରେ ପୁଷ୍ପମାଲ୍ୟ ଅର୍ପଣ କଲୁ। ଆଉ ମୁଁ ଏତିକି କହିବି ଯେ ଚାହା ଖଟିରୁ ହିଁ ଲୋକଙ୍କର ସମସ୍ୟା ଜଣାପଡ଼େ।
ତେଣୁ ଆଜି ଗୋଟେ ଚାହା ଖଟିର ମାହୋଲ ଏଇଠି ହେଲା ଆଉ ଲୋକମାନଙ୍କର ବହୁ ସମସ୍ୟା ମଧ୍ୟ ନେତା ଆମର ଶୁଣିଲେ। ଆଉ ଏବେ ଆମର ଗୋଲକ ଭାଇ ଅଛନ୍ତି ସାଙ୍ଗରେ, ଯିଏକି ରାଜ୍ୟର ସମ୍ପାଦକ ଅଛନ୍ତି। ଆଉ ତା ପୂର୍ବରୁ ମଧ୍ୟ ଆମର ଉତ୍ତରର ନେତା ପ୍ରିୟଦର୍ଶୀ ମିଶ୍ର ଭାଇ ଆଉ ମଧ୍ୟ ନେତା ଜଗା ଭାଇ ମଧ୍ୟ ଉପସ୍ଥିତ ଥିଲେ। ସେ ମଧ୍ୟ ପୁଷ୍ପମାଲ୍ୟ ଅର୍ପଣ କରି ଯାଇଛନ୍ତି। ଆଉ ଜନତାଙ୍କର କେଉଁଭଳି ଭାବରେ ସମସ୍ୟାକୁ ସମାଧାନ କରିହେବ, ଏଇଟା ଚାହା ଖଟି ମାଧ୍ୟମରେ ହିଁ ସବୁ ବୁଝା ପଡ଼ୁଛି।
ତେବେ ଦର୍ଶକ ବନ୍ଧୁ, ଜନତାଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ଭାରତୀୟ ଜନତା ପାର୍ଟି ଆଜି ଚା ଖଟି ମାଧ୍ୟମରେ ଗୋଟେ ବାର୍ତ୍ତା ଦେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହିତ ମୁଁ ସରୋଜ, ରାଜଧାନୀ କ୍ରାଇମ୍।